ଓಂ ନମଃ ଶିବାୟ। ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶିବଙ୍କର କେଉଁ ମୁଖ୍ୟ 12ଟି ନାମ ପଠନ ବା ଶ୍ରବଣ କଲେ ଲୋକମାନଙ୍କର ରୋଗ, ଦୁଃଖ, କଷ୍ଟ ଦୂର ହୋଇଥାଏ ଏବଂ ସର୍ବ ମହାପାପ ଆଦି ଖଣ୍ଡନ ହୋଇଥାଏ। ପିଲାମାନଙ୍କର ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ବିପଦ ଆସିଲେ ମଧ୍ୟ ଏହି ନାମ ସ୍ମରଣ କଲେ ବିପଦ ଦୂର ହୋଇଥାଏ। ଦୁଃସ୍ୱପ୍ନ ଦେଖିଥିଲେ ମଧ୍ୟ ତା ସୁସ୍ୱପ୍ନର ଫଳ ଲାଭ ହୋଇଥାଏ। ଏହି ଶିବଙ୍କର 12ଟି ନାମକୁ ପ୍ରତିଦିନ ପ୍ରାତଃ ବା ସନ୍ଧ୍ୟାରେ ପାଠ କଲେ ଶିବ ପ୍ରସନ୍ନ ହୋଇଥାନ୍ତି। ଶିବଙ୍କୁ ଜଳଦାନ କଲେ ଏହି 12ଟି ନାମରେ ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ ଏବଂ ଏହି 12ଟି ନାମ ପ୍ରତିଦିନ ସକାଳେ ବା ସନ୍ଧ୍ୟାରେ ପାଠ କଲେ ସେହି ଦିନଟି ଆମର ମଙ୍ଗଳମୟ ହୋଇଥାଏ। ସେହି ମାନବ ଶେଷରେ ଶିବଲୋକ ଗମନ କରିଥାଏ। ସେହି ନାମ ଗୁଡ଼ିକ ହେଲା: ପ୍ରଥମଞ୍ଚ ମହାଦେବ, ଦ୍ୱିତୀୟଞ୍ଚ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମ କୃତିବାସଶ୍ଚ, ଷଷ୍ଠ କାମାଙ୍ଗନାଶନ, ସପ୍ତମେ ଦେବଦେବସ, ଅଷ୍ଟମେ ନୀଳକଣ୍ଠୟୁ, ନବମେ ଈଶ୍ୱରଂ ନାମ, ଦଶମେ ପାର୍ବତୀ ପ୍ରିୟ, ରୁଦ୍ରଂ ଏକାଦଶଂ ନାମ, ଦ୍ୱାଦଶେ ଶିବମୁଚ୍ୟତେ। ଏତାନା ଶିବ ନାମାନି ତ୍ରିସନ୍ଧ୍ୟା ଯେ ପଠନ୍ନର ଗୋଘ୍ନଶ୍ଚୈବ କୃତଘ୍ନଶ୍ଚ ବ୍ରହ୍ମା ଗୁରୁତର୍ପଗଃ ସ୍ତ୍ରୀବାଳଂ ପାତକଂଶ୍ଚୈବ କୃତଘ୍ନ ବୃଷଳୀପତିଃ ମୁଚ୍ୟତେ ସର୍ବପାପଭ୍ୟ ଶିବଲୋକମହ୍ୟତେ। ମହାଦେବ, ମହେଶ୍ୱର, ଶଙ୍କର, ବୃଷଭଧ୍ୱଜ, କୃତିବାସ, କାମାଙ୍ଗନାଶନ, ଦେବଦେବସ୍ୟ, ନୀଳକଣ୍ଠୟ, ଈଶ୍ୱର, ପାର୍ବତୀ ପ୍ରିୟ, ରୁଦ୍ର, ଶିବ, ଏହି 12 ନାମ ହେଉଛି ଶିବଙ୍କର। ଏହି 12 ନାମ ପଠନ କଲେ ବ୍ରହ୍ମହତ୍ୟା ଭଳି ମହାପାତକ କ୍ଷୟ ହୋଇଥାଏ। ତେଣୁ ସମସ୍ତେ ଏହା ସ୍ମରଣ କରିବା ଉଚିତ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।